ସାଂସ୍କ୍ରିଟ ପଢ଼ିକି ମୁଁ ନିଜେ କହୁଛି, ମୁଁ ବହୁତ ଖୁସି, କାରଣ ସାଂସ୍କ୍ରିଟ ହିଁ ମୋତେ ଆଜି ବ୍ୟବହାର କ'ଣ, ସଂସ୍କାର କ'ଣ ଶିଖେଇଛି। ମୁଁ ଆଗକୁ କେମିତି ବଢ଼ିମି, କୁଆଡ଼େ ଯିମି, ମୋତେ ଦିଗ୍ଦର୍ଶନ ଦେଖେଇଛି। ମୋ ଗୁରୁ ନିରଞ୍ଜନ ସାର୍ ମୋତେ ପ୍ରତି ମୁହୂର୍ତ୍ତରେ କହିଛନ୍ତି କି ଛୁଆ, ଏଇଟା କର, ସେଇଟା କର, ଏମିତି କଲେ ଭଲ। ତ ମୁଁ ସାର୍ଙ୍କୁ ହିଁ ପ୍ରଥମେ ଜ୍ଞାପନ କରିବି କି ଆଜି ମୁଁ ସାର୍ଙ୍କ ପାଇଁ ହିଁ ମୁଁ ଏତେ ବାଟ ଯାଇଛି, ଆଜି ତୃତୀୟ ବର୍ଷରେ ପହଞ୍ଚିଲିଣି। ନବାଗତ ଛାତ୍ରଛାତ୍ରୀଙ୍କୁ ଏଇଆ କହିବାକୁ ଚାହୁଁଛି କି ସେମାନେ ବି ସାଂସ୍କ୍ରିଟକୁ ଭଲ ମନ ଦେଇ ପଢ଼ନ୍ତୁ ଏବଂ ସବୁକିଛି ଶିଖନ୍ତୁ। ୟା ଭିତରେ ଯେତିକି ୟା ଦେହରେ ଯେତିକି ଉପାଦେୟ ଅଛି, ଯେତିକି କଥା ଅଛି, ସବୁ ଶିଖିଲା ପରେ ସିଏ ବି ଗୋଟେ ଭଲ ମଣିଷ ହେଇକି ଯେମିତି ଆଗକୁ ବଢ଼ି ଚାଲନ୍ତୁ। ସଂସ୍କୃତର ଆବଶ୍ୟକତା ଆମ ପାଇଁ ବହୁତ। ଆମେ ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମର ସଂସ୍କୃତ ହିଁ ଦରକାର। ଆମେ କେମିତି ବଞ୍ଚିବା, କେମିତି କ'ଣ କରିବା, ଆମେ ସବୁକିଛି ଶିଖୁଛନ୍ତି ସଂସ୍କୃତରୁ। ସାଂସ୍କ୍ରିଟରେ ଜବ୍ ପ୍ରୋବ୍ଲେମ୍ କିଛି ବି ନାହିଁ। ଦେଖନ୍ତୁ କି ସାଂସ୍କ୍ରିଟରେ ଯେଉଁ ଜେନେରାଲ ପିଲା ଆମ ପିଲାଙ୍କ ଭିତରେ ଡିଫରେନ୍ସ ଦେଖିଲେ, ଆମେ ଦୁଇଟା ବିଇଡ଼ି କରିପାରିବୁ, କିନ୍ତୁ ସେମାନେ ଗୋଟେ ବିଇଡ଼ି କରିପାରିବେ। ଆମେ ଜେନେରାଲ ବିଇଡ଼ି ବି କରିପାରିମୁ, ଏପଟେ ସାଂସ୍କ୍ରିଟ ବିଇଡ଼ି ବି କରିପାରିମୁ। ତ ଆମକୁ ଦୁଇ ଆଡ଼େ ସୁଯୋଗ ମିଳୁଥିବା କ୍ଷେତ୍ରରେ ଆମେ କ'ଣ ପାଇଁ ଆମେ କହିବୁ ଯେ ଆମର ସାଂସ୍କ୍ରିଟ ଉପରେ କିଛି ବି ନାହିଁ, ଆମର କିଛି ଭବିଷ୍ୟତ ନାହିଁ?
ସଂସ୍କୃତ ଏହା ହିଁ ଶିଖୁଛି ଗୋଟିଏ ପଦରେ, ମଜ୍ଜନ ଫଲ ପେଖିଓ ତତକାଲା, କାକ ହୋଇ ପିକ ବକହୁ ମରାଲା। ଏ ସଂସ୍କୃତ ଗୋଟେ ହେଉଛି ଟ୍ରାନ୍ସଫର୍ମେସନ୍। ଏଠି ଗୋଟେ କାକକୁ ଗୋଟେ କୁଆଟେ ହେଇପାରିବ, ଗୋଟେ ସୁନ୍ଦର ଭାବରେ ଗୋଟେ ପିକ ହେଇପାରିବ ଏବଂ ଗୋଟେ ବଗଟେ ରାଜହଂସ ହେଇପାରିବ। ଇଏ ଟ୍ରାନ୍ସଫର୍ମେସନ୍ ଖାଲି not that, ଆମେ ଯାହା ଯାହା କର୍ମ ଆମେ କରୁଛେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ହିଁ ସଂସ୍କୃତରେ ହେଉଛି। ତେଣୁ ଏ ସଂସ୍କୃତ what not ସବୁ ସଂସ୍କୃତ ହେଉଛି ସବୁ କିଛି। ସଂସ୍କୃତ ହେଉଛି ଆମର ପିଓର ଅକ୍ସିଜେନ୍। ତେଣୁ ସଂସ୍କୃତಂ ବିନା ଅସ୍ମାକಂ ଜୀବନಂ ନିରର୍ଥକಂ ଭବତି। ସନ୍ଦେଶः ସଂସ୍କୃତ ବିଭାଗ ପକ୍ଷତଃ ये ଖଇରା ମହାବିଦ୍ୟାଳୟ, ये जो महाविद्यालय यदैव भवति अस्माकं संस्कृतविभागं, ये संस्कृत महाविभागस्य जो पुरोधा वर्तते अस्माकं श्रीयुक्तः श्रीमन्तः अरुणकुमार पाढ़ी महोदय पक्षतः अस्माकं ये ये वरिष्ठाः अत्र सन्ति, अस्माकं पूज्यपादः इंग्राजी विभागस्य ये प्रमुखाः श्रीयुक्तः वनमाली बारिकी महोदयाः, डॉक्टर् श्रीमन्तः लक्ष्मण प्रसाद सतपथी महोदया तथा अस्माकं विभागपक्षतः विनिवेदनं भवान् भवन्तः सर्वे अत्र आगत्य कथमस्य सम्प्रसारणं भविष्यति इति हेतु भवतां यत्नं प्रचेष्टा अतीव बेस् प्रणिधानयोग्यं भवति। साधुं स इति उक्त्वा विरमामि अहं। जयतु संस्कृतं, जयतु भारतम्।